ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆପଣମାନଙ୍କର ବହୁ ଅନୁରୋଧ କ୍ରମେ ମୁଁ ଚେଷ୍ଟା କରୁ, ମାନେ ଚେଷ୍ଟା ଜାରି ରଖିଛି ମୋର ଯେ ପ୍ରଥମ ଇଣ୍ଟରଭ୍ୟୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆପଣମାନଙ୍କ ଅନୁରୋଧ ରକ୍ଷା କରି ମୁଁ ବର୍ତ୍ତମାନ ସେମିତି ଜଣେ ବ୍ୟକ୍ତି ବିଶେଷଙ୍କର ପରିଚୟ ଆପଣମାନଙ୍କୁ ପ୍ରଦାନ କରିବି ଏବଂ ତାଙ୍କର କିଛି ବ୍ୟକ୍ତିଗତ କଥା ଏବଂ ଯାତ୍ରା ଜୀବନର କଥା ବିଷୟରେ ଆମେ ଆଲୋଚନା କରିବା। ତେଣୁ ମୋ ଲାଇଫ୍ର ଆଗରୁ ତ କରିଥିଲି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲରେ, ବର୍ତ୍ତମାନ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆଜିର ଇଣ୍ଟରଭ୍ୟୁ। ସେମିତି ଜଣେ ଚକୋଲେଟ୍ ଲେଡି, ଯାହାଙ୍କୁ ବର୍ତ୍ତମାନ ଦେଖିଲେ ଆପଣ ଜାଣିପାରିବେ, କୋଣାର୍କ ଗଣନାଟ୍ୟ ସୁଇଟ୍ ଚକୋଲେଟ୍ ବେବି ମିସ୍ ମାମୁନି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ସେମିତି ଆଉ ବିନ୍ଦାସ। ତେବେ ମାମୁନି ମ୍ୟାଡ଼ାମ, ଆଜି ପ୍ରଥମ ଥର ପାଇଁ ମୋର ଚ୍ୟାନେଲର ଇଣ୍ଟରଭ୍ୟୁ ଆଉ ପ୍ରଥମ ଥର ମଧ୍ୟ ମୁଁ ତମ ସହିତ ଆଜି ଭିଡ଼ିଓ ମଧ୍ୟ କରୁଛି। ପୁରା କୁଲ୍ ଅଛନ୍ତି ତ?
ବହୁତ, ମାନେ ପୁରା ବହୁତ ଭଲ ଅଛି, ପୁରା କୁଲ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟିକେ ଜଲଜିରା ପାଣି ପିଇ ଦେଇଛି, ପୁରା ଶାନ୍ତି ଶାନ୍ତିରେ ଅଛି।
ମାମୁନି ମ୍ୟାଡ଼ାମଠୁ ଆଗ ପଚାରିବି, ଘରେ କିଏ କିଏ ସବୁ ଅଛନ୍ତି?
ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଆମ ଘର ଏଇ ଯୋଉ ବଛଦା, ଭଦ୍ରକ ଗାଁ ଭିତରେ। ମୋର ମାମୁଁ ଘରେ ମୁଁ ପିଲାଟି ବେଳୁ ବଢିଛି, ମାନେ ଛୋଟବେଳୁ ମାମୁଁ ଘରେ ରୁହେ। ଆଉ ମୋର ମା, ମାନେ ଏବେ ବର୍ତ୍ତମାନ ମା ମୁଁ ଅଛୁ, ମାମୁଁ, ମାଇଁ, ଅଜା, ମାନେ ଅଜା ଅଛନ୍ତି, ଆଈ ନାହାନ୍ତି, ଆଈ ଡେଥ୍ କରିଯାଇଛନ୍ତି। ମୋର ଦିଟା ମାମୁଁ, ଦିଟା ମାଇଁ, ଛୁଆ ଅଛନ୍ତି, ଆମର ମାମୁଁଙ୍କ ଝିଅ ଅଛନ୍ତି ସବୁ। ମୋ ନିଜର ଗୋଟେ ଭଉଣୀ ଅଛି, କିନ୍ତୁ ଏବେ ମ୍ୟାରେଡ୍ ହେଇଯାଇଛନ୍ତି, ମାନେ ବାହା ହେଇସାରିଛନ୍ତି। ଆଉ ତାଙ୍କର ଗୋଟେ ଝିଅ ଅଛି। ମା ଏବେ ବର୍ତ୍ତମାନ ଯଦି କହିବାକୁ ଗଲେ କେବଳ ମା ଆଉ ମୁଁ ସୁଖୀ ପରିବାର, ଆଉ କେହି ନାହାନ୍ତି।
ଆଚ୍ଛା, ଘରେ କିଏ କିଏ କଳାକାର ଅଛନ୍ତି ଆଗରୁ?
କଳାକାର ମୋ ଅଜା ଜଣେ କଳାକାର। ଆଗରୁ କ'ଣ, ଏବେ ବି, ମାନେ ଟୋଟାଲ ଆମର ଓଲ୍ ଫ୍ୟାମିଲିଟା ହିଁ କଳାକାର କହିବାକୁ ଗଲେ। ଯାତ୍ରା ଜୀବନ ଯେତେବେଳେ ଆମେ ମାନେ କେହି ଜାଣିନଥିଲୁ, ଯେତେବେଳେ ସେ କ'ଣ ମୟୂର ଗଣନାଟ୍ୟ ଆହୁରି ସବୁ ଅଛି, ସେତେବେଳେ ମୋ ଅଜା ଭିଲିଆନ କରନ୍ତି ସେତେବେଳେ। ଆଉ ବାପି ନନା, ଦୀପ୍ତ ନନା, ଏମାନେ ସବୁ ଅଜାଙ୍କର ଛାତ୍ର। ଆଉ ସିଏ ଆଉ ମୋ ମାମୁଁ ଯିଏ ଏବେ ଯାତ୍ରାରେ ମୋ ପାଖରେ ଅଛନ୍ତି, ସିଏ ବର୍ତ୍ତମାନ ଡିରେକ୍ସନ ଦିଅନ୍ତି ଆମ ଯେଉଁ ଛୋଟ ଛୋଟ ପାର୍ଟିରେ ସେଠି ଡିରେକ୍ସନ ଦିଅନ୍ତି, ମାନେ ସବୁ ପାର୍ଟ ବି କରନ୍ତି, ଏମିତି ସବୁ। ଆଉ ମୋ ମା ଭଲ ଗୀତ ଗାଆନ୍ତି, ଆଗରୁ ଗାଉଥିଲେ, ଏବେ ଗାଉନାହାନ୍ତି, ଏବେ ଘରେ ଅଛି।
ଯାତ୍ରା ଜଗତକୁ ଆସିବା କେମିତି କ'ଣ ଇଚ୍ଛା ହେଲା?
ଇଚ୍ଛା ସେମିତି କିଛି ନଥିଲା। ଆଜି ଗୋଟେ ମନର ଖୋଲା କଥା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହୁଛି। ସେମିତି କିଛି ଇଚ୍ଛା ନଥିଲା। ମୁଁ ପଢୁଥିଲି, ମୋର +2 ଯେତେବେଳେ ମୋ 10th class ପରୀକ୍ଷା ସରିଲା, ତା ଆଗରୁ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଯାଇଛି। ପ୍ରଥମରୁ ଯଦି କହିବାକୁ ଯିବି, ମାନେ ସମୟ ଦିନ ଏମିତି ଥିଲା, ମୋର ବାପାଙ୍କ ସହିତ ଟିକେ ମାଙ୍କର ଯେହେତୁ ଡିଷ୍ଟର୍ବାନ୍ସ, ବାପାଙ୍କ ସହିତ ଆମେ କେବେ ରହିନି। ମୁଁ ପିଲାବେଳୁ ମୋ ମା ମୁଁ ଆମେ ଅଲଗା ହେଇକି ରହିଛୁ। ତ ଯେତେବେଳେ ମୁଁ ମାମୁଁ ଘରେ ରହୁଥିଲି, ଏମିତି ଦିନେ ସମୟ ଥିଲା, ବହୁତ ଖରାପ ପରିସ୍ଥିତି ଥିଲା। ମୁଁ ଛୋଟଟେ ହେଇଥାଏ, ତ ଜାଣିପାରିନଥାଏ, ବହୁତ ସାନ ହେଇଥିଲି। ତ ମାମୁଁ ଘରକୁ ପଳେଇଯାଏ। ଆମର ମାମୁଁ ଘରୁ ଯାଇକି ଗୋଟେ ଆଳୁ, ଗୋଟେ ଟମାଟୋ ଲୁଚେଇକି ନେଇ ଆସିବି ଦେ ଆମେ ଘରେ ଖାଇବା ପାଇଁ। କିଛି ନଥାଏ, ମାନେ ବହୁତ ପରିସ୍ଥିତି ଖରାପ ଥିଲା, ସେ କଥା କହିହବନି ଏତେ ଦିନ। ଆଉ ବେଳେବେଳେ ଏମିତି ସମୟ ଆସିଛି, ମୁଁ ଏକ୍ଜାମ ବି ଦେଇପାରିନଥିଲି ଗୋଟେ ଥର, ମାନେ ଦେଇପାରିନି ମାନେ ଲାଷ୍ଟ ଷ୍ଟେଜରେ ଦେଲି। ବହୁତ ରିକ୍ୱେଷ୍ଟ ପରେ ସାର୍ଙ୍କୁ ଏକ୍ଜାମ ଦେଇଥିଲି। ଗୋଟେ +2 କ୍ୟାରିୟରରେ ମୋର ପଇସା ନିହାତି ଦରକାର ଥିଲା ଆଡ଼ମିସନ୍ ପାଇଁ। ଯେଉଁମାନେ ଦେଇଛନ୍ତି ସମସ୍ତେ ପ୍ରାୟ ଜାଣିଥିବେ, +2 ଗୋଟେ ଏକ୍ଜାମ ଯେଉଁ ଆଡ଼ମିସନ୍ ପାଇଁ, ସେଥିପାଇଁ ବହୁତ ବହୁତ ସିଚୁଏସନ୍ ଖରାପ ଥିଲା। ଆଉ ମୁଁ ଭଲ, ମାନେ ଭଲ ତ କହିବିନି, ମୁଁ ଡାନ୍ସ କରେ। ଯେତେବେଳେ ମୁଁ ଡାନ୍ସ କରେ, ମାନେ ମୁଁ ଶିଖିଥିଲି ଛୁଆଟି ବେଳୁ, ଟିଭି ଦେଖିକି ଡାନ୍ସ କରେ। ତ ସେତେବେଳେ ଅଡ଼ୋଶୀ ପଡ଼ୋଶୀ ଯେତେବେଳେ ନାଚୁଥିଲି, ମୋତେ ସମସ୍ତେ ଭଲ କହୁଥିଲେ, ମା ବି ଟିକେ ପ୍ରଶଂସା କରନ୍ତି। ସେତେବେଳେ ମୁଁ ଅଡ଼ଶୀ ଯାଏ ବେଳେବେଳେ ଡ୍ୟାନ୍ସ ଶିଖିବା ପାଇଁ, ଯେଉଁ ମହୋତ୍ସବ ହୁଏ ସେଠି ଡ୍ୟାନ୍ସ କରେ। ଆସ୍ତେ ଆସ୍ତେ ସମୟ ଏମିତି ଖରାପ ପଡ଼ିଗଲା ଯେ ମୋ ଭଉଣୀଙ୍କ ଦେହ ଖରାପ ହେଲା, ଚଳିବାଟା ବହୁତ କଷ୍ଟ ହେଇପଡ଼ିଲା ଆମ ପାଇଁ। ତ କିଛି ଦିନ ଗଲା ପରେ ବାପି ନନା ଯିଏ ମୋ ଅଜାଙ୍କର ଛାତ୍ର, ତାଙ୍କ ସହିତ ମୋ ଅଜା କଥା ହେଲେ ଯେ
ବାପି ନନା ମାନେ ବର୍ତ୍ତମାନ ଯିଏ ବାପି ପଣ୍ଡା?
ଯିଏ ବାପି ପଣ୍ଡା, ତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ସେ ନନା ମତେ ଆଜିକା ଡେଟ୍ ଯାତ୍ରା ଜଗତରେ ପାଦ ପକେଇବା ଶିଖେଇଛନ୍ତି ନନା। ଆଉ ତାଙ୍କ ସହିତ ମୋ ଅଜା କଥା ହେଲେ, ମା ବି କଥା ହେଲେ, କହିଲେ ଏମିତି ଏମିତି ଗୋଟେ ଆମର ଝିଅ ଅଛି, ଟିକେ ଦେଖନ୍ତୁ ସେ କେମିତି କ'ଣ କରୁଛି। ମୁଁ କହିଲି ହଉ ଠିକ ଅଛି। ମତେ ଗୋଟେ କଥା ପ୍ରଥମରୁ ମତେ କୁହାଗଲା, ଯଦି ତୁ ନ ହେଇପାରିଲା ତ ରିଟର୍ନ କରି ଆସିବୁ। ଠିକ ଅଛି। ସେତେବେଳେ କରୋନା ଲକଡାଉନ ଚାଲିଥିଲା, ଲକଡାଉନରେ ସୁଟିଂ ହଉଥିଲା ନାଟକ। ମୋର ମନେ ଅଛି, ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ସୁଟିଂ କରିବା ପାଇଁ, ମୋତେ ଟାଣି ଟାଣି ଘୋଷାରି ଘୋଷାରିକି ଆଣିଲେ ଆମ ଘରୁ ଦାଣ୍ଡ ପର୍ଯ୍ୟନ୍ତ, ତଥାପି ମୁଁ ଆସିଲିନି। ଏବେ ବି ମନେ ଅଛି, ଆଉ ଫାର୍ଷ୍ଟ ଟାଇମ୍ ଗୋଟେ କଥା କହୁଛି, ମୁଁ ନମ୍ବର ଗୋଟେ ବ୍ଲକ୍ ମାରିଦେଲି ନନାଙ୍କର ଡରିକି। ମୁଁ କହିଲି ନାଇଁ, ମୁଁ ଯିବିନି। ଏମିତି ବି ଦିନେ ସମୟ ଥିଲା। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଯାତ୍ରା ମୋ ପାଇଁ ଜୀବନ ପାଲଟି ଯାଇଛି। ଆଉ ମୁଁ ଯଦି ଯାତ୍ରା ନ ରହିବି, ମତେ ଲାଗୁଛି ମୁଁ ମରିଯିବି, ଏମିତି ସିଚୁଏସନ।
ତାମାନେ +2 କ୍ୟାରିୟର ପରେ ପରେ ଯାତ୍ରାରେ ଏଣ୍ଟ୍ରି?
ନାଇଁ, +3 କମ୍ପ୍ଲିଟ୍ କରିଦେଇଛି।
+3 କମ୍ପ୍ଲିଟ୍। କଣ ଷ୍ଟ୍ରିମ୍ କଣ ଥିଲା?
ହଁ, ମୁଁ ଯାତ୍ରାରେ ଥିଲା।
ଆର୍ଟସ?
ଆର୍ଟସ ଥିଲା।
ଆର୍ଟସ ଥିଲା। କୋଉ କଲେଜ ଥିଲା?
ଆମର ଥିଲା, ଆମର ଓମେନ୍ସ କଲେଜ ଗୋଟେ ଥିଲା ଆମ ଜଗନ୍ନାଥପୁରରେ, ସେଇଠି ମୁଁ ପଢୁଥିଲି।
ତାମାନେ +3 କ୍ୟାରିୟର ପରେ ପରେ ଯାତ୍ରାରେ ଏଣ୍ଟ୍ରି।
ଯାତ୍ରାରେ।
ଫାଷ୍ଟ ଏଣ୍ଟ୍ରି କରୋନା ପିରିୟଡ଼ ସମୟରେ।
କରୋନା ପିରିୟଡ଼ ଯେତେବେଳେ ଲକଡାଉନ ଚାଲିଥିଲା, ଆମର ଯେତେବେଳେ ସାର୍ ସୁଟିଂ ଚାଲିଥିଲା, ସେତେବେଳେ ମୁଁ ଏ ଲାଇନକୁ ଆସିଥିଲି।
ତାମାନେ ଆମେ କ'ଣ ଚାହିଁବା ଯେ ଭାବିବା କୋରୋନା ପିରିୟଡ଼ ଗୋଟେ ଏମିତି ପିରିୟଡ଼, କେତେ ଜଣଙ୍କର ଜୀବନକୁ ସୁଧାରି ଦେଇଛି, କେତେ ଜଣଙ୍କୁ କିଛିଟା ଶିକ୍ଷା ଦେଇଛି, ଆଉ ସେଇ କରୋନା ପିରିୟଡ଼ ଆପଣଙ୍କୁ ନିଜ ଜୀବନର ନୂଆ ଦିଗ୍ଦର୍ଶନ ଦେଇଛି।
କରୋନା ପିରିୟଡ଼ ମୋ ପାଇଁ ବହୁତ କଷ୍ଟ ଥିଲା। ସେତେବେଳେ ସବୁ କିଛି ବନ୍ଦ ହେଇଯାଇଥିଲା। ଆମର ଗଛ ଗୋଟେ ଥିଲା, ଓଉ ଗଛ, ତାକୁ ରୋଷେଇ କରିକି ଆମେ ଖାଲି ଖାଉଥିଲୁ। ସମୟ ଭଗବାନଙ୍କ ଆଶୀର୍ବାଦ, ଆମ ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ଆଜି ସମୟ ଏଠି ପହଞ୍ଚିଗଲା। ମୁଁ ସେଟା କେବେ ଭାବି ବି ନଥିଲି। ଆଜି ଯୋଉ ଜାଗାରେ ବି ଅଛି, ମୁଁ କହିବିନି ଯେ କି ମୁଁ ସେଇ ଲେବୁଲରେ ଅଛି, ନାହିଁ, ସେମିତି କିଛି ନାହିଁ। ଦର୍ଶକଙ୍କୁ ଭଲ ପାଇବା ପାଇଁ, ମୋ ମାର ଆଶୀର୍ବାଦ, ମୋ ବାବା ମହାଦେବଙ୍କ ଆଶୀର୍ବାଦରୁ ଆଜି ଯେମିତି ବି ଅଛୁ, ମା ଆଜି ବହୁତ ଖୁସିରେ ଅଛୁ, ବହୁତ ଶାନ୍ତିରେ ଅଛୁ ବର୍ତ୍ତମାନ।
ଜୀବନରେ ଦୁଇଟି ଜିନିଷ ସବୁବେଳେ ପାଇଁ ସତ୍ୟ। ଗୋଟିଏ ହେଉଛି ଦିନ, ଗୋଟେ ରାତି, ଗୋଟେ ଦୁଃଖ, ଗୋଟେ ସୁଖ, ଜନ୍ମ, ମୃତ୍ୟୁ। ସେମିତି ଦୁଃଖ ଥିଲେ ସୁଖ ଆସେ, ସୁଖ ଥିଲେ ଦୁଃଖ ମଧ୍ୟ ଆସେ। ଦୁଃଖ ସୁଖର ଭରା ଜୀବନ ଆମର। ତେଣୁ ସୁଖ ଆସିଛି ଏବେ ଦୁଃଖକୁ ପଛକୁ ଘୁଞ୍ଚେଇ ଦେଇ। ତେଣୁ ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଜଗତରେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ, ଓଡ଼ିଶାର ଅଗ୍ରଣୀ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟ, ଯିଏକି ପ୍ରଯୋଜକ ଅଛନ୍ତି ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ତାଙ୍କ ପ୍ରଯୋଜିତ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଅଦ୍ୟାବଧି ଆପଣ ନାୟିକା ଭାବରେ ଅଭିନୀତ କରୁଛନ୍ତି। ତେଣୁ ଆପଣ ଏଇ ଅନୁଷ୍ଠାନକୁ ଆସିକି କେତେ ଖୁସି ଅଛନ୍ତି?
ମାନେ ବାବାଙ୍କୁ ମୋର ମୁଣ୍ଡନ ପ୍ରଣାମ। ମାନେ ଆଜିକା ଡେଟ୍ରେ ଯେତେବେଳେ ମଝିରେ ମୋର ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେତେବେଳେ ମୁଁ ସୂର୍ଯ୍ୟ ମନ୍ଦିରରେ ଥିଲି, ମୋର ଗୋଟେ ଡିଷ୍ଟର୍ବାନ୍ସ ସେଠିକାର ହେଇଯାଇଥିଲା। ସେମିତି କିଛି ମୋର ପ୍ରୋବ୍ଲେମ୍ ନଥିଲା, ତ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ଘରକୁ ଆସିଥିଲି। ତ ଘରେ ଯେତେବେଳେ ଥିଲି, ମୋତେ ଡର ଲାଗୁଥିଲା ଯେତେବେଳେ, ସେତେବେଳେ ମାନେ ଧରିବାକୁ ଗଲେ ଯାତ୍ରା ପଡ଼ି ମୋର ନୂଆ ନୂଆ, ମୋତେ ଟିକେ ଭୟ ଲାଗୁଥିଲା, କେମିତି ବଡ଼ ବଡ଼ କଳାକାରମାନଙ୍କ ସହିତ କାମ କରିବି, କ'ଣ କରିବି, ଡର ଲାଗେ। ଯେତେବେଳେ ମୋ ବାବୁଙ୍କ ସହିତ ପ୍ରଥମେ ଦେଖା କଲି ଆଉ ଆସିଥିଲି, ମୋ ମା, ମୁଁ, ମାମୁଁ ଆସିଥିଲୁ, ମୋତେ ଏତେ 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 ସୁନ୍ଦର ଲାଗିଥିଲା। ମୁଁ ପ୍ରାୟ ସମୟ କୁହେ, କୋଣାର୍କ ପାର୍ଟି ମୋତେ ଲାଗେନି ମୁଁ ଯାତ୍ରାରେ ଅଛି। ମୋତେ ଆଜି ବି, ଆଜିକା ଡେଟ୍ରେ ବି ମୁଁ କହୁଛି, ମୁଁ ମୋ ଘରେ ଅଛି, ମୋତେ ଏଇଟା ଲାଗେ। ଆଉ ଗୋଟେ କଥା ଭଲ ଲାଗେ, ଆମ ବାବୁ ଯିଏ, ମାନେ କହିବା କଥା ନୁହଁ, ସେ ଯେଉଁ କହନ୍ତିନି ଆମର ସମସ୍ତଙ୍କ ମନ କଥା ବୁଝିପାରିବା, ଯେତିକି ଆମର ଯେତିକି କର୍ମଚାରୀ ଅଛନ୍ତି, ସେ ତ ଆମ ପାଇଁ ଦେବତା। ଆମେ ତ ତାଙ୍କ ପାଇଁ କହନ୍ତି ନା, ଯେହେତୁ ଯିଏ ପେଟକୁ ମୁଠାଇ ଦାନା ଦେଲା, ସେ ହିଁ ଆମ ପାଇଁ ଭଗବାନ। ଆମ ଭଗବାନ ସେ ସମସ୍ତଙ୍କ ମନ କଥା ବୁଝନ୍ତି, ସମସ୍ତଙ୍କ ପେଟ କଥା ବୁଝନ୍ତି। ଆଉ ମୁଁ ଏତିକି କହୁଛି, ଯେଉଁମାନେ ବି ନୂଆ ପିଲାମାନେ ଚାହୁଁଛନ୍ତି ଯାତ୍ରାକୁ ଆସିବା ପାଇଁ, ଯୋଗ ଦେବା ପାଇଁ, କହିବିନି ସବୁ ସଂସ୍ଥା ଭଲ, ମତେ ଲାଗେ ଆମ କୋଣାର୍କ is the best.
ନାଇଁ, କାହିଁକି କହୁଛି, ପାକୁବାବୁଙ୍କର ସ୍ୱଭାବ ଟିକେ ନିଆରା, ଯେଉଁଥିପାଇଁ ଓଡ଼ିଶାର ସମଗ୍ର କମିଟି, ଦର୍ଶକ ଏବଂ ଯେଉଁ କଳାକାରମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ମଣିଷ ତିଆରି କରିବାରେ କୋଣାର୍କ ଗଣନାଟ୍ୟ ଗୋଟେ ଅଗ୍ରଣୀ ସଂସ୍ଥା।
ଏକ ନମ୍ବର।
କାହିଁକି ନା ଯିଏ କୋଣାର୍କରୁ ବି ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଲେବୁଲ କେଉଁ ଜାଗାରେ ଯାଇ ପହଞ୍ଚିଛି। ତେଣୁ ମୁଁ ମଧ୍ୟ ଖୁସି, କାହିଁକିନା ମୁଁ ଏଇ କୋଣାର୍କ ଗଣନାଟ୍ୟରୁ ଜାତ, ଆଉ ଏଇ କୋଣାର୍କ ଗଣନାଟ୍ୟରୁ ଯାଇକି ବର୍ତ୍ତମାନ ଯାତ୍ରା ଜଗତରେ ଲୋକମାନଙ୍କ ଆଗରେ ମୁଁ ପରିଗଣିତ ହେଇଛି। ତେଣୁ ବାବୁଙ୍କ ସ୍ୱଭାବ ଆଉ ସେଇଟା ବର୍ଣ୍ଣନା କରିହେବନି, ତାଙ୍କ ବ୍ୟକ୍ତିଗତ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ। ଆଉ ସେ ସବୁବେଳେ ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ଭଲ ତାଙ୍କୁ ବାବୁ ଭାରି ଭଲ ପାଆନ୍ତି। ଆଉ କୋଣାର୍କ ଗଣନାଟ୍ୟର
ବାବୁ ଶୃଙ୍ଖଳାକୁ ବହୁତ ପସନ୍ଦ କରନ୍ତି। କାମ ଯାହା ବି ହେଇଥାଉ, ବାବୁ ସବୁବେଳେ କହନ୍ତି, ଶୃଙ୍ଖଳାରେ ରହିଲେ ସମସ୍ତେ ଭଲ। ଏଇଟା ବି ଭଲ କଥା। ନିଜ ମାନବିକତା, ନିଜ ଦାୟିତ୍ୱ, ନିଜ କର୍ମ ଯଦି ସମସ୍ତେ ଦେଖିପାରିଲେ, ତାହେଲେ କୌଣସି ଅସୁବିଧା ନାହିଁ, ସବୁ ବାଟ ସମସ୍ତେ ଚଳିଯିବେ। ବେଳେବେଳେ ସମୟ ପରିସ୍ଥିତି ନେଇକି ରେସ୍ପନ୍ସ ହେବ, ସେଥିରେ କିଛି ମନା ନାହିଁ। କିନ୍ତୁ ଆମ ପାର୍ଟିରେ ଆମ ବାବୁ ସବୁବେଳେ କହନ୍ତି, ଶୃଙ୍ଖଳା ରହିଲେ ସବୁ ହିଁ ଠିକଠାକ।
ବର୍ତ୍ତମାନ ଅଦ୍ୟାବଧି ଯେଉଁ ନାଟକ ଚାଲିଛି, କୋଉ କୋଉ ନାଟକରେ କୋଉ କୋଉ ଚରିତ୍ର ଭୂମିକା, ସବୁଥିରେ ନେଗେଟିଭ ପଜିଟିଭ ଦିଟା ଭିତରେ କୋଉ ଅଭିନୟ କରିବାକୁ ଭଲ ଲାଗେ?
ଯେହେତୁ ମୁଁ ନୂଆ ଏଇ ଲାଇନରେ, ଗୋଟେ କଳାକାର ପାଇଁ ସବୁ ମାନେ ସବୁ ପାର୍ଟ, ଯାହା ବି ଚରିତ୍ର ପଡ଼ିବ, ସବୁ ପାର୍ଟ ମୋ ପାଇଁ ଭଲ। ଯେହେତୁ ମୁଁ ନୂଆ ନୂଆ କରୁଛି, ମୋତେ ନେଗେଟିଭ ବି ଭଲ ଲାଗୁଛି, ପଜିଟିଭ ବି ଭଲ ଲାଗୁଛି। କିନ୍ତୁ ସମସ୍ତଙ୍କର ଇଚ୍ଛାଟା ହିଁ ପଜିଟିଭ କରିବା ପାଇଁ। ମୋର ବି ଇଚ୍ଛା ଅଛି ପଜିଟିଭ କରିବା ପାଇଁ, କିନ୍ତୁ ତା ମାନେ ନୁହଁ ମୁଁ ଆଗ ଗୋଟେ ଭଲ ଅଭିନେତ୍ରୀ, ଭଲ ଗୋଟେ କଳାକାର ହେଇକି ଆଗ ବାହାରି ସାରେ, ତାପରେ କୋଉ ଚରିତ୍ର କରିବି।
ନେଗେଟିଭ ପଜିଟିଭ ତ ଦିଟା ପାର୍ଶ୍ୱ। କିନ୍ତୁ ମୁଖ୍ୟ ହେଉଛି ଅଭିନୟ।
ହଁ, ଅଭିନୟ।
ତେବେ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ଯେଉଁ ନାଟକ ବହୁତ ଭାଇରାଲ ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକରେ ଆପଣଙ୍କର ଚରିତ୍ର କ'ଣ ଅଛି?
ସେଠି ମୋର ଗୋଟେ ଗାଉଁଲି ଚରିତ୍ର ଅଛି। ଆମର ବାବୁଙ୍କ ଘରେ ମୁଁ ଗୋଟେ ଅଛି, ଝିଅ ଭଳିଆ ରହୁଛି। ଭଲ ଚରିତ୍ର। ଆମର ଯିଏ ସେଠି ମେନ୍ ହିରୋଇନ କରୁଛନ୍ତି ପୂଜା ଆପା, ତାଙ୍କ ଅଭିନୟ ବହୁତ ଜୀବନ୍ତ ଅଛି। ଆମ ବାବୁ ଦେଖନ୍ତିନି ଯେ କି ଇଏ କରିବ ପାର୍ଟ, ସିଏ କରିବ ପାର୍ଟ, ସେଟା ଦେଖନ୍ତିନି। ବାବୁ ଦକ୍ଷତା ଆଉ କର୍ମକୁ ଦେଖନ୍ତି। ଯିଏ ଭଲ କର୍ମ କଲା, ସମସ୍ତଙ୍କ ଉପରେ ଯଦି ନାଟକ ଯାଇପାରିଲା, ତାହେଲେ ସେ ଏକ ନମ୍ବର ନାଟକ ହେଇ ବାହାରିବ।
ଏବଂ ଅନ୍ୟ ଯେଉଁ ନାଟକ ଗୁଡ଼ିକ ଅଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସେଥିରେ କ'ଣ ଚରିତ୍ର ଅଛି?
ସେଥିରେ ମୋର ନେଗେଟିଭ ନାହିଁ କି ପଜିଟିଭ ବି ନାହିଁ, ଭଲ ଗୋଟେ ଚରିତ୍ର ଅଛି ସେଥିରେ। ସେଥିରେ ବି ବାପା ମା ନାହାନ୍ତି, ଗୋଟେ ଗରିବ ଘରର ଝିଅ ମୁଁ, ଗୋଟେ ଲଭ୍ କରିଛି ଗୋଟେ ପିଲାକୁ, ସେ କିନ୍ତୁ ମୋତେ ଧୋକା ଦଉଛି। କେତେବେଳେ ନେଗେଟିଭ ଅଛି, ଟିକେ ପଜିଟିଭ ଅଛି।
ମାନେ କ'ଣ ପ୍ରତ୍ୟେକ ନାଟକରେ କେବଳ ଗରିବ ଘରର ଝିଅର ଭୂମିକା ରହୁଛି?
ସେଇଟା ରହିଯାଇଛି ସେ।
ଜଗା ଧରିଛି ଜୀବନ ପଖା ନାଟକ ଅପ୍ ଅଛି।
ହଁ, ଜଗା ଧରିଛି।
ଆଚ୍ଛା, ବର୍ତ୍ତମାନ କିଛିଟା ବେସିକ ପ୍ରଶ୍ନ ମୁଁ ପଚାରୁଛି। ପ୍ରଥମ ଯାତ୍ରା ଅନୁଷ୍ଠାନ କେଉଁଟା?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ବାଣେଶ୍ୱରୀ ଗଣନାଟ୍ୟ।
ବାଣେଶ୍ୱରୀ।
ମୁଁ ତ ନୂଆ ଆସିଥିଲି, ମୁଁ ବାଣେଶ୍ୱର 2 ମାସ ପାଇଁ ଆସିଥିଲି। ସେ କରୋନା ବେଳେ ଆସିଥିଲି, 2 ମାସ ପାଇଁ ଆସିଥିଲି, ତାପରେ ପଳେଇଲି। ତ କରୋନା ପାଇଁ ସବୁ ବନ୍ଦ ରହୁଥିଲା, ପଳେଇଲି। ତାପରେ ବାଘା ଯତୀନ ଆସିଲି, ବାଘା ଯତୀନରୁ ଡାଇରେକ୍ଟ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ପରେ ପରେ କୋଣାର୍କ।
କୋଣାର୍କ।
ତେବେ ପ୍ରଥମ ଯାତ୍ରା ଜଗତର ପ୍ରଥମ ଗୁରୁ?
ମୋର ତାପସ ସାର୍ଙ୍କୁ ପ୍ରଣାମ। ସାର୍ ମତେ ଯେତେବେଳେ ମୁଁ ନୂଆ ଆସିଥିଲି, ସାର୍ ମତେ ଦେଖିକି କହିଲେ ମାମୁଁ, ମାନେ ମୋ ନାଁ ଜାଣିନଥିଲେ। ସାର୍ ମତେ କହିଲେ, କିଏ ନୂଆ ପିଲାଟେ ଆସିଛି? କହିଲେ ମାମୁନି ବୋଲି। କହିଲେ, କାମ କରିପାରିବୁ? ମୁଁ କହିଲି, ଆଜ୍ଞା ସାର୍। ସାର୍ ସେଦିନ ମୋ ମୁଣ୍ଡ ଉପରେ ହାତ ରଖିଥିଲେ, କହିଲେ, ତୁ ବହୁତ ଆଗକୁ ଯିବୁ, ଭଲ କାମ କରିବୁ।
ଗୁରୁଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ତାପରେ ବର୍ତ୍ତମାନ ଯେଉଁ କୋଣାର୍କ ଗଣନାଟ୍ୟରେ ଆପଣ କାର୍ଯ୍ୟରତ ଅଛନ୍ତି, ଗୁରୁ ସାର୍ଙ୍କ ସାଙ୍ଗରେ ନାଟକ କରିଛନ୍ତି?
ଆଜ୍ଞା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯୋଉ ନାଟକ, ଦୀପକ ସାର୍, ଗୁରୁ ସାର୍। ଗୁରୁ ସାର୍ଙ୍କର ଆକ୍ଟିଭିଟି ବିହେଭିୟର କେମିତି ଲାଗେ?
ସାର୍ ସିରିୟସଲି ବହୁତ ସ୍ନେହୀ, ସେ ବହୁତ ସ୍ନେହୀ। ଆଉ ଯାତ୍ରା ଜୀବନରେ ତାଙ୍କ ସହିତ ମାନେ ଯଦି କ୍ୟାରିୟର ଆରମ୍ଭ କରିଛି, ପାର୍ଟ ଫାର୍ଟ କରିଛି, ଗୁରୁ ସାର୍ ମୋତେ ଯେତେବେଳେ ଷ୍ଟାର୍ଟିଂ ମୁଁ ଆସିଲି ସାର୍ଙ୍କ, ତାପସ ସାର୍ଙ୍କ ପରେ ପରେ ଯେତେବେଳେ ମୋତେ ଗୁରୁ ସାର୍ କହିଲେ ସବୁ ତୁ ପାରିବୁ, ମୋତେ ଫାଷ୍ଟ ନେଗେଟିଭ ମାନେ ଚରିତ୍ରରେ ସେ ମୋତେ ଛିଡ଼ା କରିଥିଲେ, ପଜିଟିଭରେ ସେ ଛିଡ଼ା କରିଥିଲେ ସବୁବେଳେ। ଆଜିକା ଡେଟ୍ରେ ଗୋଟେ କଥା ମୁଁ କହିଦେଉଛି, ସାର୍ ମୋତେ ଦୁଇ ତିନିଟା ଜିନିଷ କହିଦେଇଥିଲେ, ଏଇଗୁଡ଼ାକ କର। ମାନେ ମୋର ଟିକେ ଭଏସ୍ କ୍ରାକ୍ ହୁଏ ନୂଆ ନୂଆ ଯେହେତୁ ଆସିଛି, ଭଏସ୍ ପାଇଁ ଦୁଇ ତିନିଟା ଜିନିଷ ମୋତେ କହିଥିଲେ। ଆଉ କେମିତି କ'ଣ ଡାଇଲଗ୍ଟା କହିବି, ଏଇ ଟାଇପ୍ରେ କହିବୁ, ସେଇ ଟାଇପ୍ରେ, ସାର୍ ମୋତେ ଶିଖେଇଥିଲେ। ଚାଲି ପାରୁନୁ ମାମୁନି, ଚାଲିଟା ଏମିତି କରିବୁ, ମୋତେ ଗୁରୁ ସାର୍ ହିଁ ସବୁ କହିଥିଲେ।
ନାଇଁ, ନିହାତି ଶିକ୍ଷା ଦୀକ୍ଷା ନିହାତି ଦରକାର, କାହିଁକି ନା ସମସ୍ତେ ନୂଆ ଆସନ୍ତି ଆଉ ନୂଆରୁ ପୁରୁଣା ହୁଅନ୍ତି। ଯେତିକ ଯେଉଁମାନେ ବି ଅଦ୍ୟାବଧି ଯାତ୍ରା ସହିତ ଏବଂ କଳା ଲାଇନ୍ ସହିତ ଜଡ଼ିତ, ସମସ୍ତେ ନୂଆ ହେଇକି ଆସିଥାନ୍ତି। ଧୀରେ ଧୀରେ କଷଟି ପଥରରେ କଷି ହେଇ ହେଇ ସେମାନେ ପୁରୁଣା ହେଇ ଚିକ୍ ଚିକ୍ କରନ୍ତି। ତେଣୁ ତୃତୀୟ ପ୍ରଶ୍ନ, ମା କେବେ ଆସିଛନ୍ତି ଯାତ୍ରା ଦେଖିବାକୁ?
ମା ଆସନ୍ତି, ମା ଆସନ୍ତି, କିନ୍ତୁ ଯେତେବେଳେ ମୋ ଘର ପାଖରେ କ୍ୟାମ୍ପ ପଡେ, ମୋ ମାଙ୍କ ସାମ୍ନାରେ ପାଠ କରେ, ସିରିୟସଲି ମୁଁ ବହୁତ ଡରିଯାଏ। କାହିଁକି ନା ସେଦିନ କଣ ହୁଏ ମୁଁ ଜାଣିନି, ମୁଁ ବହୁତ ବହୁତ ଡରିଯାଏ ସେଦିନ। ମା ଆସନ୍ତି।
ତେବେ ମା ନିହାତି ଆସନ୍ତି। ଯାତ୍ରା ଜଗତରେ ଇନ୍ ଫ୍ୟୁଚର ଏମ୍ କ'ଣ?
ଗୋଟେ କଳାକାର ହିସାବରେ ଗୋଟେ କଳାକାର ମନ କଥା ମୁଁ ସମସ୍ତେ ସବୁ କଳାକାର ଚାହାନ୍ତି। ମୁଁ ଆଜି ଯେମିତି ମୁହଁରେ ମେକଅପ୍ ଲଗାଉଛି, ମୁଁ ମୋ ଶେଷ ନିଶ୍ୱାସ ଯିବା ବେଳେ ବି ମୋ ମୁହଁରେ ମେକଅପ୍ ଥାଉ।
ଆଉ ଗୋଟେ ଭାରି କ୍ରିଟିକାଲ ପ୍ରଶ୍ନ ହେଇପାରେ।
ଆଜ୍ଞା। ମୁଁ ବଢିଆ ସେ ଆନ୍ସର ଦେଇଦେବି, ରେଡି ଅଛି।
ମାମୁନି ମ୍ୟାଡାମଙ୍କର ମ୍ୟାରେଜ କେବେ ହଉଛି?
ମ୍ୟାରେଜ ସତ କଥା କହିବାକୁ ହେଲେ ଏବେ ନୁହଁ, ଅଛି, ଲେଟ୍ ଅଛି, ଏବେ ହବନି।
ବର୍ତ୍ତମାନ କ୍ୟାରିୟର ଉପରେ ଫୋକସ ପକେଇବାର ଅଛି।
ନିହାତି, ଆଗ ନିଜ
ମାନେ କଣ, ମାନେ ଏଇ ଯାତ୍ରା ଜଗତରେ ନା ବାହାରେ ନା ସମୟ କହିବ?
ନାଇଁ, ସିରିୟସଲି ଆଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି। ମୋର ଗୋଟେ ଏଇଟା ଏମ୍ ଅଛି। ଛିଡ଼ା ହେଇସାରିଲା ପରେ ମୋ ମା ଯୋଉଠି ଚାହିଁବେ, ମୁଁ ଏ ଲାଇନରେ ତ ନୁହଁ, ଏଇଟା କେବେ ବି ନୁହଁ। ଯେହେତୁ ମୋ ମା ଏଇ ଲାଇନରେ ଚାହିଁବେନି କେବେ, ମୁଁ ଅଲଗା ଇଏରେ ଭାବି ଯେମିତି ଘରେ ନର୍ମାଲ।
ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କଲା ପରେ ପରେ କୋଣାର୍କ ଗଣନାଟ୍ୟ ଅଗ୍ରଣୀ ନାଟ୍ୟ ସଂସ୍ଥା, ଆଉ ସେଠି ଯାତ୍ରା ଜଗତର ମହାନାୟକ ଦୈତାରୀ ପଣ୍ଡା, ଯେତେବେଳେ ଦୈତାରୀ ନନାଙ୍କ ସାମ୍ନାସାମ୍ନି ହେଇଥିଲେ, କିଛି ନର୍ଭସ୍ ଲାଗିଥିଲା?
ନନାଙ୍କୁ ମୋର ପ୍ରଣାମ। ନନାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ ବହୁତ ଡରି ଯାଇଥିଲି। ମୁଁ ନନାଙ୍କ ସହିତ ପାର୍ଟ କରିବି, ଯାହାକୁ ମୁଁ ଟିଭିରେ ଦେଖୁଥିଲି, ଭାରି ଭୟ ଲାଗେ ମୋତେ। କିନ୍ତୁ ଯେତେବେଳେ ନନାଙ୍କ ସହିତ ମୁଁ କଥା ହେଲି, କିଛି ନାହିଁ। ସିଏ ମାନେ ସେ ଲୋକ, ହେ ଭଗବାନ, କଣ କହିବି, ସିଏ ମାନେ ଗୋଟେ କହନ୍ତି ନାଁ ଡାକ ତାଙ୍କର ଦୈତାରୀ ନନା, ଦୈତାରୀ ପଣ୍ଡା, ଗୋଟେ ଭିଲିଆନ, କିଛି ନାହିଁ ତାଙ୍କ ମନରେ କିଛି।
ମୁଁ ବି ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ଡରି ଯାଇଥିଲି ତାଙ୍କ ନାଁ ଶୁଣି। ଆମେ ଆଗରୁ କୁକୁଡ଼ା ଖାଆନ୍ତି, ଷ୍ଟେଜରେ ମାରି ଦିଅନ୍ତି, ପୁଳାଏ ଜିନିଷ ଶୁଣିକି ଆସିଥିଲି। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଲି, ମୁଁ କହିଲି ଆଙ୍କଠୁ ସ୍ନେହୀ ଲୋକ ବୋଧେ ଆଉ କେହି ନାହାନ୍ତି।
କେହି ନାହାନ୍ତି, କେହି ବି ନାହାନ୍ତି। ବହୁତ ଭଲ, ବହୁତ।
ସେ ସବୁବେଳେ ପାଇଁ ନୂତନ କଳାକାର ମାନଙ୍କୁ କୋଳେଇ ନିଅନ୍ତି, କେମିତି ସେମାନେ ଆଗକୁ ଯାଆନ୍ତୁ, ତାଙ୍କର ଭବିଷ୍ୟତ ଗଢନ୍ତୁ। ଛୋଟ ଛୁଆଙ୍କ ହୃଦୟ ବର୍ତ୍ତମାନ ତାଙ୍କର, ଛୋଟ ଛୋଟ ଛୁଆଙ୍କୁ ଦେଖିକି ବି ସେ କୋଳେଇ ନିଅନ୍ତି ସବୁବେଳେ।
ଆମର ଦିଟା ଛୁଆ, ଦି ତିନିଟା ଛୁଆ ଅଛନ୍ତି ତାଙ୍କ ପାଟିରେ, ସେ ନନାଙ୍କ କୋଳରେ ଯାଇକି ବେଳେ ବେଳେ ଶୋଇପଡନ୍ତି।
ନାଇଁ, ତାଙ୍କର ସବୁବେଳେ ସେ ସ୍ୱଭାବ ରହିଛି। ତେବେ ସମୟ ତ ହେଲାଣି, ବର୍ତ୍ତମାନ ମାମୁନି ମ୍ୟାଡ଼ାମ ଆମର ଯିବେ ଗୋଟେ ଜାଗାକୁ, ତେଣୁ ଏଇଠି ଆମର ଆଜିର ସାକ୍ଷାତକାର ବର୍ତ୍ତମାନ ସାରିବା। କିନ୍ତୁ ମାନେ ଗୋଟେ ସୁନ୍ଦର ସଂଳାପ ବର୍ତ୍ତମାନ ମାମୁନି ମ୍ୟାଡ଼ାମ କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ, କେଉଁ ଅନୁଷ୍ଠାନର କେଉଁ ନାଟକଟି ଆଜି ପର୍ଯ୍ୟନ୍ତ ଯେତିକି ରୋଲ୍ କରିଛ ତମକୁ ଭଲ ଲାଗିଛି, କେଉଁ ନାଟକ?
ସବୁ ନାଟକ ମୋତେ ଭଲ ଲାଗିଛି। ମୁଁ ଏଇଠି ତୁ ମଧ୍ୟ ମୋ ଭାଗ୍ୟର ନାଟକର ଗୋଟେ ଡାଇଲଗ କହୁଛି। କଥାରେ ଅଛି ବାବୁ, ରକ୍ତଠୁ ରକ୍ତ ସେତିକି ଦୂରେଇ ରହିଲେ ରକ୍ତ ରକ୍ତକୁ ନିଶ୍ଚୟ ଡାକିବ। ଠିକ ସେମିତି କେତେ ଦିନ ଆପଣ ଏମିତି ଲୁଚକାଳି ଖେଳ ଖେଳିବେ? ଯାହା ହବା କଥା ତ ହେଇଗଲାଣି, ଆଉ ଆମ ଦିଲକୁ କଷ୍ଟ ଦିଅନ୍ତୁନି ବାବୁ। ଏ ଚାକରାଣୀଟା ଆପଣଙ୍କୁ ଏତିକି ଅନୁରୋଧ କରୁଛି। Thank you.
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମାମୁନି ମ୍ୟାଡ଼ାମ। ମୁଁ ମଧ୍ୟ ଠାକୁରଙ୍କୁ ଡାକି ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ମା ଶାରଳାଙ୍କର ଆଶୀର୍ବାଦ ରହୁ, ଭଗବାନ ଏତିକି କରନ୍ତୁ। ତମେ ଯେଉଁ ଚଲାପଥରେ ପାଦ ଦେଇଛ, ଦୁଃଖରୁ ବର୍ତ୍ତମାନ ଆପଣେଇଛ ଏଇ ସଂସ୍ଥାକୁ, ତେଣୁ ଭଗବାନ ସବୁବେଳେ ସୁଖର ରାସ୍ତା ତମ ପ୍ରତି ଖୋଲନ୍ତୁ ଆଉ ତମ କର୍ମମୟ ଜୀବନ ସବୁବେଳେ ପାଇଁ କୁସୁମିତ ହୋଇ ଉଠୁ। ଭଗବାନ ସବୁବେଳେ କଣ୍ଟାକୁ ମାନେ ଆଡ଼େଇ ଦେଇ ସବୁବେଳେ ପୁଷ୍ପବୃଷ୍ଟି କରନ୍ତୁ ତମ ଚଲାପଥରେ, ଆଉ କର୍ମକ୍ଷେତ୍ରରେ ଏମିତି ଆଗକୁ ଆଗକୁ ଯାଅ, ଯେମିତି ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କ ହୃଦୟରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାର। ତେଣୁ ଜଗନ୍ନାଥଙ୍କ ପାଖରେ
ମୁଁ ଲାଷ୍ଟ ଟାଇମ୍ ଗୋଟେ କଥା କହିବି, ଷ୍ଟୁଡେଣ୍ଟ ହିସାବରେ ଯେହେତୁ ସେ ଆମ ପାଇଁ ସାର୍, ଆମ ସାର୍ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ସାର୍ଙ୍କ ପାଇଁ ଆପଣ ଯୋଉ ଦର୍ଶକ ଦେବତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାର୍ଙ୍କ ଉପରେ ଥାଉ, ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦ ବି ଥାଉ।
ନିଶ୍ଚିନ୍ତ। ତେଣୁ ଆପଣମାନେ କୁହନ୍ତୁ, ମାମୁନି ମ୍ୟାଡ଼ାମଙ୍କର ରୋଲ୍ ଆପଣଙ୍କୁ କେମିତି ଲାଗେ, ଆଉ କ'ଣ କ'ଣ ମାମୁନି ମ୍ୟାଡ଼ାମଙ୍କର ରୋଲ୍କୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଆବଶ୍ୟକ, ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓ ମାଧ୍ୟମରେ ମତାମତ ଦେବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ଆବଶ୍ୟକ ଅଛି, ବହୁତ ଆବଶ୍ୟକ ଅଛି, ଯେହେତୁ ମୁଁ ଏବେ ଏବେ ନୂଆ ନୂଆ ଟିକେ ଆସିଛି।
ଅଡ଼ିଏନ୍ସ ହେଉଛନ୍ତି ପ୍ରକୃତ ଜଜ୍। ସେମାନଙ୍କ ଜଜମେଣ୍ଟ ନିହାତି ଦରକାର। ଆପଣମାନେ ମତାମତ ଦିଅନ୍ତୁ, କ'ଣ କଲେ ଅଭିନୟ ଚରିତ୍ରକୁ ଆଉ ଟିକେ ସୁଦୃଢ଼ କରିପାରିବେ। ତେବେ ନିଶ୍ଚିନ୍ତ ଆପଣଙ୍କର ଉଜ୍ଜଳ ଭବିଷ୍ୟତର କାମନାକୁ ନେଇ କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ଏବଂ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲର ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।